ରାଜ୍ୟର ପ୍ରମୁଖ କଲେଜରେ ଛାତ୍ର ସଂସଦ ନିର୍ବାଚନ ବାତିଲ ହୋଇଛି। ରାଜନୈତିକ ଦଳଙ୍କ ହସ୍ତକ୍ଷେପ ଯୋଗୁଁ ନିର୍ବାଚନ ପୂର୍ବରୁ କ୍ୟାମ୍ପସ ପରିସରରେ ଉତ୍ତେଜନା ବଢ଼ୁଛି କି, ଏପରି ପ୍ରଶ୍ନ ମୁଣ୍ଡ ଟେକୁଛି। ପୂର୍ବରୁ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଉତ୍ତେଜନାକୁ ଆଖି ଆଗରେ ରଖି ୟୁନିଭର୍ସିଟି କର୍ତ୍ତୃପକ୍ଷ ନିର୍ବାଚନକୁ ବାତିଲ କରିଛନ୍ତି। କ୍ୟାମ୍ପସରେ ଉତ୍ତେଜନା ବଢ଼ିବାରୁ ଅକ୍ଟୋବର 1 ତାରିଖରେ ନିର୍ବାଚନ ବାତିଲ ଘୋଷଣା କରାଯାଇଥିଲା। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଲାଗି ରହିଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ଅକ୍ଟୋବର 3 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସାଇନେ ଡାଏ ଘୋଷଣା କରିଛନ୍ତି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ଏପଟେ ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ଛାତ୍ର ଅଶାନ୍ତିକୁ ଆଖି ଆଗରେ ରଖି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ନିର୍ବାଚନକୁ ବାତିଲ କରିଛନ୍ତି। ଏହାର ପ୍ରତିବାଦରେ ଉତ୍ତ୍ୟକ୍ତ ଛାତ୍ରମାନେ କ୍ୟାମ୍ପସ ପରିସରରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ସେପରି ଗତକାଲି ରାତିରେ ପ୍ରାର୍ଥୀପତ୍ର ନାକଚକୁ ନେଇ ଭଞ୍ଜବିହାରରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ଛାତ୍ରମାନେ ଭଙ୍ଗାରୁଜା କରିବା ସହ ବିଶ୍ୱବିଦ୍ୟାଳୟ ପରିସରରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ଏହାପରେ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ନିର୍ବାଚନ ବାତିଲ ଘୋଷଣା କରିଥିଲେ। ଆଜି ସକାଳେ ୟୁନିଭର୍ସିଟିରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସାଇନେ ଡାଏ ମଧ୍ୟ ଘୋଷଣା କରାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଛାତ୍ର ନେତା ଇତିଶ ପ୍ରଧାନ ଅଛନ୍ତି। ତେବେ ଇତିଶ, ଯଦି ଆମେ ଦେଖିବାକୁ ଯିବା, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସେ ଯେ ରାଜନୈତିକ ଦଳଗୁଡ଼ିକ ହସ୍ତକ୍ଷେପ କରୁଛନ୍ତି ଛାତ୍ର ସଂସଦ ନିର୍ବାଚନରେ, ଏଭଳି ପ୍ରଶ୍ନ ଆସେ ସାମ୍ନାକୁ ଏବଂ ତାପରେ ଭଙ୍ଗାରୁଜା ଏବଂ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୁଏ ଆଉ ନିର୍ବାଚନକୁ ବାତିଲ କରାଯାଏ। ତ ଯେହେତୁ ଆପଣ ଜଣେ ଛାତ୍ର ନେତା ରହୁଛନ୍ତି, ଆପଣଙ୍କର ମତାମତ କ'ଣ ରହିବ? ଛାତ୍ର ସଂସଦ ନିର୍ବାଚନ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବାକୁ ଯିବା, କେବଳ ଏକ ଛାତ୍ର ସଂସଦ ନିର୍ବାଚନ ନୁହେଁ, ବରଂ ଏକ ରାଜନୈତିକ ନିର୍ବାଚନ ବା ଏକ ଯେଉଁଭଳି ଭାବରେ ରାଜ୍ୟ ସ୍ତରରେ ବା ଜାତୀୟ ସ୍ତରରେ ଯେଉଁଭଳି ଭାବରେ ନିର୍ବାଚନ ହୁଏ ତାର ଏକ ରୂପ ନେବାକୁ ବସିଛି। ଆପଣଙ୍କର ମତାମତ ୟା ଉପରେ କ'ଣ ରହିବ?
ନମସ୍କାର। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଗୋଟେ ଦୁଃଖଦ ଘଟଣା। ଯୋଉ ଉଦ୍ଦେଶ୍ୟରେ ଛାତ୍ର ସଂସଦ ନିର୍ବାଚନ ଆମର ହୁଏ ସବୁ ସାରା ତମାମ ଦେଶରେ, ଯୋଉ ମହତ ଉଦ୍ଦେଶ୍ୟ ଥିଲା ଯେମିତି ଗୋଟେ ଭଲ ଛାତ୍ର ନେତା ଗୋଟେ ୟୁନିଭର୍ସିଟି କ୍ୟାମ୍ପସ ହଉ, ଜେନେରାଲ କଲେଜ କ୍ୟାମ୍ପସରୁ ସିଧାସଳଖ ଭାବରେ ଆସିବ, ରାଜନୀତିକୁ ଆସିବ, ଯୋଉ ଭବିଷ୍ୟତରେ ଗୋଟେ ବଡ ନେତା ହବ ଏବଂ ଓଡିଶା ଏବଂ ଦେଶ ରାଜ୍ୟ ପର୍ଯ୍ୟନ୍ତ ମଧ୍ୟ ସେବା କରିବାର ଯୋଉ ଲକ୍ଷ୍ୟ, ତାକୁ କିଛି ରାଜନୈତିକ ଦଳର ଲୋକମାନେ ପୁରା ନଷ୍ଟ କରିବାକୁ ବସିଛନ୍ତି। ଗୋଟେ ଗୋଟେ କଲେଜ କ୍ୟାମ୍ପସରେ 10ରୁ 15 ଲକ୍ଷ ଏବଂ ଗୋଟେ ଗୋଟେ ୟୁନିଭର୍ସିଟିରେ 25ରୁ 30 ଲକ୍ଷ ବଜେଟ ଖର୍ଚ୍ଚ କରୁଛନ୍ତି, ଯୋଉଟା କି ଗୋଟେ ଶୈକ୍ଷିକ ବାତାବରଣକୁ ଖରାପ କରୁଛି। ଏଠି ଗୋଟେ ଏମପି ଏମଏଲଏ ଇଲେକ୍ସନ ହେଲା ଭଳିଆ ଇଲେକ୍ସନ ରହୁଛି। ଛାତ୍ର କଂଗ୍ରେସ ଏସବୁ ଜିନିଷଠୁ ଦୂରେଇ ରହିଛି। ଲିଙ୍ଗଡୋ କମିଶନ ରୁଲକୁ ସବୁବେଳେ ପାଳନ କରି ଆସିଛି। ଛାତ୍ର କଂଗ୍ରେସ ଯେକୌଣସି କ୍ୟାମ୍ପସରେ ଆଜି ଲଢୁଛି, ଜିତିବାର ସମ୍ଭାବନା ରହୁଛି। ସେ ଜାଗାରେ ଶାସକ ଦଳର ଏମଏଲଏ ଏମପି ମାନେ ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ରହୁଛନ୍ତି ଏବଂ ପ୍ରେସରାଇଜ କରିକି ଗଣ୍ଡଗୋଳ କରିକି ସେଠି ନିର୍ବାଚନକୁ ବାତିଲ କରୁଛନ୍ତି। ଯୋଉଟା ହାରିବାର ଭୟ, ଗୋଟେ ଭୟ ସୃଷ୍ଟି ହେଇଛି। ତ ଏସବୁ କାରଣ ପାଇଁ ଦାୟୀ ନିଜେ ଶାସକ ଦଳ, ଆମେ ସିଧାସଳଖ ଦାୟୀ କରିବୁ। ଏଇଟା ଯେହେତୁ ଲିଙ୍ଗଡୋ କମିଶନଙ୍କ ଗାଇଡଲାଇନ ଅଛି, ଗୋଟେ କଲେଜ କ୍ୟାମ୍ପସରେ 5000 ଟଙ୍କା ଖର୍ଚ୍ଚ ହବା କଥା, ଗୋଟେ ୟୁନିଭର୍ସିଟିରେ 25,000 ଟଙ୍କା ଖର୍ଚ୍ଚ ହବା। ଇଏ ଯୋଉ ଟଙ୍କାର କମ୍ପିଟିସନରେ ଆଜି ଗଣ୍ଡଗୋଳ ରୂପ ନଉଛି, ଝଗଡା ହଉଛି, ଶୈକ୍ଷିକ ବାତାବରଣ ଖରାପ ହଉଛି। ଏଥିପାଇଁ କମ୍ପ୍ଲିଟଲି ରାଜନୈତିକ ଦଳ ମାନେ ଦାୟୀ। ଆଉ ଆଗକୁ ଯୋଉ ଜେନେରାଲ ଇଲେକ୍ସନ ଅଛି, ତା ଉପରେ କାଳେ ପ୍ରଭାବ ପଡିବ। ବିଜୁ ଛାତ୍ର ଜନତା ଦଳର ନେତାମାନେ, ଯୋଉ ଛାତ୍ର ନେତାମାନେ ଅଛନ୍ତି, ସେମାନେ ଫେଲ ମାରିଗଲେ ଏବଂ ଯୋଉଭଳି ଭାବରେ ଛାତ୍ର ସମାଜ ପାଇଁ ଯୋଉଭଳି ପରିସ୍ଥିତି କ୍ରିଏଟ ହେଇଛି, ଛାତ୍ରମାନଙ୍କ ଭବିଷ୍ୟତ ଆଜି ଅନ୍ଧାରରେ। ବିଭିନ୍ନ ଇସ୍ୟୁ ଅଛି ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ଛାତ୍ରମାନଙ୍କର ଅସନ୍ତୋଷ ଅଛି। ଅସନ୍ତୋଷର ପୁଞ୍ଜି ଭିତରକୁ ଭୟ କରି ଏଠାରେ ନିର୍ବାଚନ ବାତିଲ କରିବା ପାଇଁ ତାଙ୍କର ଉଦ୍ୟମ। ଆଉ ଯଦି ସରକାରଙ୍କ ପାଖରେ ସେ ବଳ ନାହିଁ, ସେ ସାହସ ନାହିଁ ନିର୍ବାଚନ ଛାତ୍ରମାନଙ୍କର ଅଧିକାରକୁ ସପୋର୍ଟ କରିବା ପାଇଁ, ତାହେଲେ ସରକାର ଭୟ କରୁଛନ୍ତି। ଯଦି ଆସନ୍ତା ଜେନେରାଲ ଇଲେକ୍ସନରେ କୌଣସି ଏରିଆରେ ଏମଏଲଏ ଏମପି ଇଲେକ୍ସନ ସମୟରେ ଗଣ୍ଡଗୋଳ ହବ, ତାହେଲେ ସେଠି କଣ ବାତିଲ କରିଦିଆଯିବ? ରାଜ୍ୟ ସରକାର କଣ ଯୋଉ ଗୃହ ବିଭାଗର ମୁଖିଆ ଆସିଛନ୍ତି, ସେ ଗୃହ ବିଭାଗ ଉପରେ କଣ ତାଙ୍କର ଭରସା ନାହିଁ?
ତେବେ ନିହାତି ଭାବରେ ଇତିଶ, ଯେ ଆପଣ କହୁଛନ୍ତି ଯେ କେଉଁଠି ନା କେଉଁଠି ଏହାର ପ୍ରଭାବ ଶାସକ ଦଳର ହୁଏତ ପ୍ରଭାବ ରହୁଛି, ଯାହା ଆପଣଙ୍କର ଅଭିଯୋଗ ରହୁଛି ବର୍ତ୍ତମାନ ସମୟରେ ଛାତ୍ର ସଂସଦ ନିର୍ବାଚନରେ। ବହୁତ ବହୁତ ଧନ୍ୟବାଦ ଇତିଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଇତିଶ ପ୍ରଧାନ ଆମ ସହିତ ଯୋଡ଼ିଥିଲେ, ଛାତ୍ର କଂଗ୍ରେସ ନେତା। ଅଭିଳାଷ ପଣ୍ଡା ଯୋଡ଼ି ଅଛନ୍ତି, ଏବିଭିପି ଛାତ୍ର ନେତା। ଅଭିଳାଷ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯେହେତୁ ଆପଣ ଜଣେ ଛାତ୍ର ନେତା ରହିଛନ୍ତି, ତ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଛାତ୍ର ସଂସଦ ନିର୍ବାଚନ ସମୟରେ ଯଦି ଆପଣ ଦେଖିବାକୁ ଯିବେ, ଲଗାତାର ବର୍ଷେ 2 ବର୍ଷ ଧରି କଲେଜ କ୍ୟାମ୍ପସରେ ବୋମା ଫୁଟୁଛି ଏବଂ ଯେଉଁ ଲିଙ୍ଗଡୋ କମିଶନଙ୍କର ଯେଉଁ ଗାଇଡଲାଇନ୍ସ ବା ଯେଉଁ ନିୟମ ରହିଛି, ତା ପରିସର ବାହାରେ କିଛି ଏଭଳି କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି। ଯେଉଁ ଟଙ୍କାର ପରିମାଣ ରହିଥାଏ ବା ଯେଉଁ ପରସେଣ୍ଟେଜ ରହିଥାଏ ଛାତ୍ର ସଂସଦ ନିର୍ବାଚନରେ ଯେତିକି ଖର୍ଚ୍ଚ ହେବା କଥା ତାଠୁ ବହୁ ଗୁଣ ଅଧିକ ଖର୍ଚ୍ଚ ହୋଇଥାଏ। ତ ଆପଣଙ୍କ ମତାମତ କ'ଣ ରହିବ, ଛାତ୍ର ସଂସଦ ନିର୍ବାଚନରେ ଏଭଳି ପରିବେଶ ସୃଷ୍ଟି ହେବା ଏକ ଯଥାର୍ଥତାର ଆବଶ୍ୟକତା ରହିଛି କି ଏବଂ ରାଜନୈତିକ ଦଳଗୁଡ଼ିକର ଏହା ଉପରେ ପ୍ରଭାବ ପଡୁଛି କି?
ଦେଖନ୍ତୁ, ଯେତେବେଳେ ଛାତ୍ର କଂଗ୍ରେସ, ଛାତ୍ର ବିଜେଡି ଏଇଭଳିଆ ଶବ୍ଦ ହିଁ ଆସିବ, ସେତେବେଳେ ରାଜନୈତିକ ଦଳର ଖୋଲାଖୋଲି ଏଥିରେ ଇନଭଲଭମେଣ୍ଟକୁ ସମସ୍ତେ ସ୍ୱୀକୃତି ଦଉଛନ୍ତି ଏବଂ ସମସ୍ତେ ତାକୁ କାଜୁଆଲି ଗ୍ରହଣ କରୁଛନ୍ତି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯୋଉମାନେ ସତ୍ତାରେ ରହିଛନ୍ତି, ଯୋଉମାନେ କ୍ଷମତା ଉପଭୋଗ କରୁଛନ୍ତି, ଯୋଉମାନେ କଲେଜର ବା ୟୁନିଭର୍ସିଟିର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ସମସ୍ତେ ମାନେ କ୍ଷମତାକୁ ଉପଭୋଗ କରୁଛନ୍ତି, କିନ୍ତୁ ନିଜର ଆକାଉଣ୍ଟେବିଲିଟି, ନିଜ ରେସ୍ପନ୍ସିବିଲିଟିକୁ ଫିଲ୍ଅପ୍ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯଦି କ୍ୟାମ୍ପସରେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଅଧ୍ୟାପକ ମାନଙ୍କର ଆନ୍ଦୋଳନ ଚାଲିଛି, ଅଧ୍ୟାପକ ମାନଙ୍କର ଇସ୍ୟୁ ଅଛି ଏବଂ ଅଧ୍ୟାପକ ପ୍ରାଧ୍ୟାପକ ମାନେ ମିଶିକି ଆନ୍ଦୋଳନରେ ବହୁତ ଦିନ ଧରିକି ବସିଛନ୍ତି ଏବଂ ଇନଡେଫିନାଇଟ ପିରିୟଡ ପର୍ଯ୍ୟନ୍ତ କିଛି ଦିନ ତଳେ ମଧ୍ୟ ବସିଥିଲେ ସେମାନେ। ଭାଇସ୍ ଚାନ୍ସେଲର ତାଙ୍କ କଥା ବି ଶୁଣୁନାହାନ୍ତି। ଯଦି ଛାତ୍ର ସଂସଦ ନ ରହିବ, ଛାତ୍ରମାନଙ୍କ ପ୍ରତିନିଧିତ୍ୱ ରହିବନି ଏବଂ ଛାତ୍ରମାନଙ୍କର କୌଣସି ପ୍ରକାର ସମସ୍ୟାର ସମାଧାନ ହେବା ପାଇଁ ନିଜସ୍ୱ ଗୋଟେ ବଡି, ଗୋଟେ ମେକାନିଜମ ରହିବ ନାହିଁ। ମୂଳ କଥାଟା ହଉଛି ଯେ ଯେହେତୁ ରାଜନୈତିକ ଦଳମାନଙ୍କର ଖୋଲାଖୋଲି ଇନଭଲଭମେଣ୍ଟ ରହୁଛି, ଯେହେତୁ ଛାତ୍ର ସଂଗଠନ ଗୁଡିକ ଅଣରାଜନୈତିକ ହେଇକି ନିଜକୁ ଡେଭଲପ କରୁନାହାନ୍ତି, ବିଦ୍ୟାର୍ଥୀ ପରିଷଦ ଯୋଉଭଳି ଭାବେ ଗୋଟେ ଅଣରାଜନୈତିକ ଛାତ୍ର ସଂଗଠନ ବୋଲି ନିଜକୁ ସବୁବେଳେ କହି ଆସିଛି ଏବଂ କାମରେ ମଧ୍ୟ ଦେଖେଇ ଆସିଛି, ସେଭଳି ଭାବେ ରାଜନୀତିରୁ ଦୂରରେ ନ ରହିବା ଯୋଗୁଁ ପ୍ରେଷ୍ଟିଜ ଇସ୍ୟୁ ରାଜନେତା ମାନଙ୍କର କ୍ୟାମ୍ପସ ନିର୍ବାଚନ ହେଇଯାଇଛି। 2019ରେ ସାଧାରଣ ନିର୍ବାଚନ ଅଛି। 2019 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଯିଏ ରୁଲିଂ ପାର୍ଟି, ସେ କ୍ୟାମ୍ପସରେ ବିପର୍ଯ୍ୟୟ ଶିକ୍ଷା ସ୍ଥିତିକୁ ନେଇକି ଆସୁଛି, ସେଥିରୁ ବଞ୍ଚିବା ପାଇଁ ଏବଂ ବହୁତ ଗୁଡେ ଜାଗାରେ ନିଜ ନେତାମାନଙ୍କ ଭିତରେ ଯୋଉ ଟିକେଟକୁ ନେଇକି କନ୍ଦଳ ଅଛି, ତା ଆଧାରରେ କ୍ୟାମ୍ପସ ଭିତରେ ସେମାନଙ୍କ ଛାତ୍ର ଗୋଷ୍ଠୀ ଭିତରେ କନ୍ଦଳ ଅଛି, ସେଇ କନ୍ଦଳକୁ ବାହାରେ ନ ପଦାରେ ନ ପକେଇ ଦେବା ପାଇଁ ସେ କ୍ୟାମ୍ପସରେ ନିର୍ବାଚନକୁ ବନ୍ଦ କରିବା ଏବଂ ଛାତ୍ରମାନଙ୍କ ଗଣତାନ୍ତ୍ରିକ ଅଧିକାରକୁ ହତ୍ୟା କରିବା ଗୋଟିଏ ମାତ୍ର ବାଟ ବୋଲି ଭାବି ନେଇଛି। ଏଥିରେ ଆପଣ ଦେଖନ୍ତୁ, ଏଥିରେ ଛାତ୍ର ଅଶାନ୍ତିର ମୂଳ କାରଣ ଯୋଉ ଯୋଉ ଜାଗାରେ ସେଇ ଜାଗାରେ ଶାସକ ଦଳ, ସେମାନେ ନିଜ ସ୍ୱାର୍ଥ ପାଇଁ କ୍ୟାମ୍ପସର ପରିବେଶକୁ ନଷ୍ଟ କରୁଛନ୍ତି। ତେଣୁ ଏଥିରେ ଛାତ୍ର ସଂସଦ ନିର୍ବାଚନକୁ ନୁହେଁ, ପରନ୍ତୁ ସେଇ ରାଜନୈତିକ ଦଳମାନଙ୍କ ଇନଭଲଭମେଣ୍ଟକୁ ଆମେ ଦାୟୀ କରିବା ଦରକାର। ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିବାର ଆବଶ୍ୟକତା ନାହିଁ, ପରନ୍ତୁ ସେ ରାଜନୈତିକ ଦଳ ଗୁଡ଼ିକରେ କିପରି ନିଜସ୍ୱ ଛାତ୍ର ସଂଗଠନ ନ ରହିବେ ଏବଂ ଲିମିଟ କମିଶନ ଆଧାରରେ କେହି ନିଜକୁ ଛାତ୍ର ବିଜେଡି ବା ଛାତ୍ର କଂଗ୍ରେସ ଏଇଭଳିଆ ଉଚ୍ଚାରଣ ମଧ୍ୟ ନ କରିପାରିବେ, ସେଇ ପ୍ରକାର ବିଧି ବ୍ୟବସ୍ଥା ମଧ୍ୟ ରହିବା ଦରକାର। ଆଉ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଛାତ୍ର ସଂସଦ ନିର୍ବାଚନ ମାନେ ଓଡିଶାରେ ଯୋଉମାନେ ଭୋଟାରୀ, ନୂଆ ଭୋଟାରୀ ଆସୁଛନ୍ତି, ସେମାନଙ୍କୁ ପ୍ରଭାବିତ କରିବା ପାଇଁ ଏବଂ ସେମାନଙ୍କ ଆଗରେ ନିଜର ଇମେଜ ବଞ୍ଚେଇବା ପାଇଁ ଗୋଟେ ବହୁତ ବଡ ମାଧ୍ୟମ ହେଇଯାଇଛି ରାଜନୈତିକ ଦଳ ଗୁଡିକ ପାଇଁ। ସେମାନେ ସେଇ ଆଧାରରେ ନିଜ ନିଜ ଜାଗାରେ।
ବହୁତ ବହୁତ ଧନ୍ୟବାଦ ଅଭିଳାଷ ପଣ୍ଡା ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ରାଜ୍ୟ ସମ୍ପାଦକ ଏବିଭିପିର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସେ ପ୍ରତିକ୍ରିୟା ରଖୁଥିଲେ ସିଧାସଳଖ ଭାବରେ ଯେ ଶାସକ ଦଳର ଏବଂ ରାଜନୈତିକ ଦଳଗୁଡ଼ିକର ମୁଖ୍ୟତଃ ଛାତ୍ର ସଂସଦ ନିର୍ବାଚନ ଉପରେ ପ୍ରଭାବ ରହୁଛି। ରାଣା ପ୍ରତାପ ବିଜୁ ଛାତ୍ର ଜନତା ଦଳର ନେତା ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ଯେ ରାଜନୈତିକ ଦଳଗୁଡ଼ିକର ପ୍ରଭାବ ରହୁଛି ଛାତ୍ର ସଂସଦ ନିର୍ବାଚନରେ ଏବଂ ସିଧାସଳଖ ଅଭିଯୋଗ ଆସୁଛି ଶାସକ ଦଳର ମଧ୍ୟ ପ୍ରଭାବ ରହୁଛି, ଯାହାଫଳରେ ଏଭଳି ଘଟଣା ବା ଅଘଟଣା ଆପଣ ଯେଉଁଭଳି ଦେଖିପାରିବେ ସାଇନେ ଡାଏ ଘୋଷଣା ହେଉଛି, କ୍ୟାମ୍ପସରେ ଅଶାନ୍ତି ଲାଗି ରହୁଛି, ତାର ପ୍ରଭାବ ପଡୁଛି, ଏହାକୁ ଆପଣ ସ୍ୱୀକାର କରିବେ କି?
ଶୁଣନ୍ତୁ, ମୁଁ ପ୍ରଥମେ କହି ରଖିବାକୁ ଚାହେଁ, ବିଜୁ ଛାତ୍ର ଜନତା ଦଳ ଓଡ଼ିଶାର ସର୍ବବୃହତ ଏବଂ ସର୍ବଆଦୃତ ଛାତ୍ର ସଂଗଠନ ଭାବରେ କେବେ ହେଲେ ହିଂସାକୁ ପ୍ରଶ୍ରୟ ଦିଏ ନାହିଁ ବା ହିଂସାରେ କେବେ ବିଶ୍ୱାସ କରେ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଛାତ୍ରମାନଙ୍କର ଅଧିକାର, ଛାତ୍ରମାନଙ୍କର ସମସ୍ୟା, ଶିକ୍ଷାନୁଷ୍ଠାନ ଗୁଡ଼ିକର ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାନ କରିବା ଏବଂ ସେଗୁଡ଼ିକୁ ସମାଧାନ କରିବା ଛାତ୍ର ବିଜୁ ଜନତା ଦଳ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏବଂ ଗୋଟେ ସେତୁ ଭଳି କାର୍ଯ୍ୟ କରିଥାଏ ଛାତ୍ର ଏବଂ ସରକାରଙ୍କ ମଧ୍ୟରେ। ତେଣୁକରି ଏବଂ ପ୍ରଥମ ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଛାତ୍ରମାନଙ୍କର ଯୋଉ ଗଣତାନ୍ତ୍ରିକ ଅଧିକାର ରହିଛି, ଭବିଷ୍ୟତର ନୂତନ ନେତୃତ୍ୱ ବିକାଶ ଏବଂ ନୂଆ ପିଢିର ନେତା ତିଆରି ହେବାର ଯୋଉ ସୋପାନ ରହିଛି, ତାକୁ କେବେ ଭାଙ୍ଗିବାକୁ, ତାକୁ ସେଇ ଅଧିକାର କ୍ଷୁଣ୍ଣ କରିବାରେ କେବେ ହେଲେ ବିଜୁ ଛାତ୍ର ଜନତା ଦଳ ବିଶ୍ୱାସ କରେ ନା। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ ଯେ ଯୋଉ ଅଭିଯୋଗ ଆଣିଛନ୍ତି ଶାସକ ଦଳ ବା ଛାତ୍ର ସଂଗଠନ, ଶାସକ ଦଳର ଛାତ୍ର ସଂଗଠନ ଯୋଉଠି ଗଣ୍ଡଗୋଳ ସୃଷ୍ଟି ହଉଛି ସେଇମାନଙ୍କ ଇଙ୍ଗିତରେ ହଉଛି ବୋଲି ଏବଂ ପରାଜୟ ଭୟରେ ଆମେ କୁଆଡେ ଇଲେକ୍ସନ ବନ୍ଦ କରୁଛୁ ବୋଲି, ମୁଁ ଆକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛି। ଏବଂ ଏଇ ଯୋଉ ଅଭିଯୋଗ ରହିଛି ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଔଷଧ ବିକ୍ରୟରେ ତାଟିଆ କାମୁଡ଼ା ସହିତ ଆଉ କିଛି ନାହିଁ। ବିଗତ ଦିନ ମାନଙ୍କରେ ଓଡ଼ିଶାର ଛାତ୍ର ସମାଜ ସବୁବେଳେ ବିଜୁ ଛାତ୍ର ଜନତା ଦଳକୁ ପସନ୍ଦ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପଛରେ ରହିଛନ୍ତି ଏବଂ ବିରୋଧୀ ଛାତ୍ର ସଂଗଠନ ମାନେ ଯୋଉମାନେ କେବଳ ନିର୍ବାଚନ ଆସିଲେ କ୍ୟାମ୍ପସରେ ଦେଖା ଦିଅନ୍ତି, ଫମ୍ପା ପ୍ରତିଶ୍ରୁତି ଦିଅନ୍ତି ଏବଂ ପ୍ରତିଶ୍ରୁତିର ପାହାଡ଼ ଠିଆ କରି ସେଠି ନିର୍ବାଚନ ଲଢିବାର ଯୋଉ ଅପଚେଷ୍ଟା କରନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଚାଲିଛନ୍ତି।
ବହୁତ ବହୁତ ଧନ୍ୟବାଦ ରାଣା ପ୍ରତାପ ଆପଣଙ୍କର ସୂଚନା ପାଇଁ।
ବିଶେଷ କରି ଯୋଉ
ରାଣା ପ୍ରତାପ ପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସଭାପତି ବିସିଜେଡିର, ବିଜୁ ଛାତ୍ର ଜନତା ଦଳର। ଏବଂ ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ସେମାନେ ରଖୁଥିଲେ, ଯେଉଁଭଳି ଭାବରେ ରାଜନୈତିକ ଦଳଗୁଡ଼ିକର ପ୍ରଭାବ ଛାତ୍ର ସଂସଦ ନିର୍ବାଚନରେ ପରିଲକ୍ଷିତ ହେଉଛି, ଏଭଳି ଅନେକ ପ୍ରଶ୍ନ ସାଧାରଣରେ ମନକୁ ଆସୁଥିବା ବେଳେ ସେ ନେଇ ପ୍ରତିକ୍ରିୟା ରଖୁଥିଲେ ଛାତ୍ର ନେତାମାନେ। ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବାକୁ ଯିବେ, ଉତ୍କଳ ବିଶ୍ୱବିଦ୍ୟାଳୟରେ ସାଇନେଟା ଯେଉଁ ବନ୍ଦ ରହିଛି, ନିର୍ବାଚନକୁ ବାତିଲ କରାଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ମଧ୍ୟ ନିର୍ବାଚନକୁ ବାତିଲ କରାଯାଇଥିବା ବେଳେ ସାଇନେଟା ଘୋଷଣା କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଯାହା ଖବର ରହୁଛି ଯେ ବ୍ରହ୍ମପୁରରେ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସୁଛି, ନିର୍ବାଚନକୁ ବାତିଲ କରାଯାଇଛି।